ମା, ଆଉ କେତେଦିନ ଏମିତି ଭଣ୍ଡେଇବୁ କହିଲୁ? ଏଇ ଏବେ ତ କୁମାର ପୂର୍ଣ୍ଣିମା ଗଲା, କହିଥିଲୁ ଭଲ ଡ୍ରେସ୍ ଆଣିଦେବୁ ବୋଲି, ଆଉ ଗୋଟେ ଭଲ ଜୋତା ବି। ପୁଣି ଏବେ ବି ସେଇ କଥା କହୁଛୁ, ଟଙ୍କା ନାହିଁ। ଆଉ କେତେ ଦିନ ଯାଏ ଏମିତି କହିବୁ? ଚାଲ ଆଜି ମାର୍କେଟ ଯିବା, ଭଲ ଡ୍ରେସ୍ ଗୋଟେ ଆଣିବା ଆଉ ଗୋଟେ ଜୋତା ବି ନେଇକି ଆସିବା।
ମୁଁ କହିଲି ତ, ଆଉ କିଛି ଦିନ ଯାଉ। ତୁ ତ ନିଜେ ଦେଖୁଛୁ ବାପା ଯିବା ପରଠାରୁ ଘରର ଅବସ୍ଥା କ'ଣ। ପୁଣି ତୋ ତଳେ ଆହୁରି ଛୋଟ ଛୋଟ ଭାଇ ଦିଟା। ଟଙ୍କା କେଇଟା ପାଇଁ କେତେ କଷ୍ଟ କରୁଛି କହିଲୁ ମା। ସାରା ଦିନ ଆ ଘରେ ତା ଘରେ କାମ କଲେ କିଛିଟା ପଇସା ମିଳୁଛି। ତୁ ବ୍ୟସ୍ତ ହନି, ଆଉ କିଛି ଦିନ ଯାଉ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ଆଣିଦେବି। ଆଉ ହଁ, ଦେଖିବୁ ତୋ ପାଇଁ ଗୋଟେ ଭଲ ଜୋତା ବି ଆଣିଦେବି, ଆଉ ତୁ ତାକୁ ପିନ୍ଧି କଲେଜ ଯିବୁ।
ନାଇଁ, ମୁଁ ଆଉ କଲେଜ ଯିବିନି କି ଟ୍ୟୁସନ୍ ବି ଯିବିନି। କେତେ ଦିନ ହେଲା କହୁଛି ମୋତେ ଗୋଟେ ମୋବାଇଲ ଆଣିଦେ, ସେଇଟା ବି ତୁ ଶୁଣୁନୁ। ମା, ମୋ ସାଙ୍ଗମାନଙ୍କ ଆଗରେ ମୋତେ କେତେ ଖରାପ ଲାଗୁଛି ତୁ ବୁଝିପାରୁଛୁ ତ? ମୁଁ ସେମାନଙ୍କ ସହିତ ଠିକ୍ସେ ମିଶି ବି ପାରୁନି। ମା, ଜାଣିଛୁ ଆମ ପଡ଼ିଶା ଘର ଝିଅ ରୁବି ଗୋଟେ ନୂଆ ମୋବାଇଲ ଆଣିଛି, ଆଉ ପୂଜା ପାଇଁ ଗଲା ସପ୍ତାହରେ ସେ 2ଟା ନୂଆ ଡ୍ରେସ୍ ବି ଆଣିଥିଲା। ସିଏ ପୁଣି କୋଉଠୁ ଏତେ ଟଙ୍କା ଆଣିଲା? ତୁ ମିଛ କହୁଛୁ, ପଇସା ରଖିକି ମୋତେ ଦେଉନୁ ନା?
ଓହୋ, ଏ ପିଲାକୁ କେମିତି ଯେ ବୁଝେଇବି। ଶୁଣୁ, ତୋର ଆଜିଠୁ ରୁବି ଘରକୁ ଯିବା ପୁରା ବନ୍ଦ। ସିଏ କୋଉଠୁ ମୋବାଇଲ ଆଣିଲା, କୋଉଠୁ ଡ୍ରେସ୍ ଆଣିଲା, ତୋର ଜାଣିବା କ'ଣ ଦରକାର? ମୋ ସୁନାଟା ପରା, ତୁ ପାଠ ପଢ଼ାରେ ଧ୍ୟାନ ଦେ। ଦେଖିବୁ ଦିନେ ତୁ ପାଠ ପଢ଼ି ନିଜେ ରୋଜଗାର କରିବୁ ଆଉ ୟାଠୁ ଭଲ ପଇସା ଇନକମ୍ କରିବୁ। ଆଉ ହଁ, ଗୋଟେ କଥା ଶୁଣୁ, ସବୁବେଳେ ମନେ ରଖିବୁ, ଦୁନିଆରେ ଆତ୍ମସମ୍ମାନ ଆଉ ସ୍ୱାଭିମାନର ସହ ବଞ୍ଚିବାର ଅଛି। ମୁଣ୍ଡ ତଳକୁ କରିକି ନୁହେଁ, ସବୁବେଳେ ମୁଣ୍ଡ ଉପରକୁ କରିକି ବାଟ ଚାଲିବା ଶିଖ। ଆଉ ଏଇସବୁ କେବଳ ପରିଶ୍ରମ କରିକି ହିଁ ହାସଲ କରାଯାଏ। କିଏ କେମିତି ଆଣିଲା ଆଉ କାହାଠାରୁ ଆଣିଲା, ତୁ ସେସବୁ ପରେ ବୁଝିଯିବୁ।
ଦୁନିଆରେ ଆର୍ଥିକ ଅନଟନ ଭିତରେ ଅନେକ ଝିଅ ବଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି, ଲକ୍ଷ୍ୟସ୍ଥଳରେ ବି ପହଞ୍ଚୁଛନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଉଛନ୍ତି, ବାପା ମା ସହ ଗାଁ ଆଉ ସମାଜ ପାଇଁ ଗର୍ବ ଆଣୁଛନ୍ତି। କିନ୍ତୁ ସମସ୍ତେ ସମାନ ନୁହନ୍ତି। କିଏ କଷ୍ଟ କରି କରି ସଫଳତାର ଶୀର୍ଷରେ ପହଞ୍ଚୁଛି, ପୁଣି ଆଉ କିଏ ସହଜ ଉପାୟରେ ସାମାଜିକ ପ୍ରତିବନ୍ଧକକୁ ଗୋଡ଼ରେ ଆଡ଼େଇ ରାତାରାତି ମାଲେମାଲ। ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବାର ଝୁଙ୍କ ଏମାନଙ୍କ ମନରେ ଥାଏ। ଏହି ମାୟାରେ ପଡ଼ିଛନ୍ତି ଅନେକ ଯୁବତୀ। ସହରକୁ ଚାଲି ଆସିବା ପରେ ଏମାନେ ସୁନେଲି ସ୍ୱପ୍ନ ଦେଖନ୍ତି, ଆଉ ଏହାକୁ ସାକାର କରିବାକୁ ଯାଇ ସବୁକିଛି କରିବାକୁ ପ୍ରସ୍ତୁତ ଥାନ୍ତି। ଏମାନେ ତ କଳଙ୍କିତ ହୁଅନ୍ତି, ଆଉ ସମାଜକୁ ବି କଳଙ୍କିତ କରିଥାନ୍ତି। ସମାଜର ଛି ଛାକରା ସାଙ୍ଗକୁ ଟାହିଟାପରା ହୋଇଥାନ୍ତି। ଯଦି ଜୀବନର ଅନ୍ୟ ନାମ ସଂଘର୍ଷ, ତେବେ ଏହି ବାଟରେ କାହିଁକି ଆଗକୁ ନ ଯିବା? ତେବେ ଏଠାରେ କହି ରଖୁଛୁ, ସବୁ ଝିଅ ମାୟାବିନୀ ନୁହନ୍ତି। ସେ ପ୍ରଶାସନିକ ସେବା ହେଉ କି ବ୍ୟବସାୟ କିମ୍ବା ସମାଜସେବା, ଅନେକ ଝିଅ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେବେ ଏହି ଘଟଣା ଏକ କାହାଣୀ ନୁହେଁ, ଏକ ସତ ଘଟଣାକୁ ନେଇ ଆଧାରିତ। Bureau report, Odisha reporter.